ଆଜି ଅକ୍ଷୟ ତୃତୀୟାରେ ଆମର ତିଥି ଅନୁସାରେ ନା, ଆଜି ଆମର ଆନିଭର୍ସରୀ ତିଥି ଅନୁସାରେ ଥିଲା। ତ happy anniversary to both of us, ଅଭିଙ୍କୁ ଆଉ ମୋତେ। କାହିଁକିନା ବା କି ଗହଳି ଆପଣ ଦେଖିପାରୁଥିବେ କେତେ ପଛରେ। ଚାଲ। ଭିଜେଇ ରଖିଛି ମାନେ ଚୁଡ଼ା। ଦେଖନ୍ତୁ, ଏଠି ଚୁଡ଼ା ଭିଜିଗଲାଣି ମଧ୍ୟ। ତ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ଚୁଡ଼ା ଉପମା, ଆଉ ସାଇ ପାଇଁ ଏଠି ଭିଜେଇକି ରଖିଛି ଚୁଡ଼ା ଆଉ କ୍ଷୀର। ତ ଏଠି ଆମର ଏଠି ମୁଗଫଲି, କ'ଣ ଆମର ଚିନାବାଦାମକୁ ଫ୍ରାଏ କରିନେବା, ଯେଉଁଟାକି ପରେ ଆଡ଼୍ କରିବା। ଚୁଡ଼ା ଉପମା ହେଇସାରିଲା ପୂର୍ବରୁ ଆଉ ଟିକେ ସମୟ ଥିବ, ସେତେବେଳେ ଆଡ଼୍ କରିବା। ତ ଚିନାବାଦାମ ଆଡ଼ ଏଠି ଫ୍ରାଏ କରିନେବା ଏବେ ତେଲରେ। ଓ ହଁ, ଆଉଛି ଆଉଛି। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ପିଆଜ ଫ୍ରାଏ, ସରି, ଆମର ଚଣା ଫ୍ରାଏ ହେଇସାରିଲା, ବାହାର କରିନେଲି। ତ ଏଇଥିରେ ଏବେ ସୋରିଷ ପକେଇଲି। ସୋରିଷ ଫ୍ରାଏ ହେଇସାରିଲା ପରେ ପିଆଜ ଆଡ଼କୁ ଫ୍ରାଏ କରିନେବା। ତାପରେ ଟମାଟୋ ଅଛି, ଟମାଟୋ ଆଡ଼କୁ ମିଶେଇକି ଫ୍ରାଏ କରିବା। ଏ ଭଙ୍ଗା ଚଷମା ପିନ୍ଧିକି ବୁଲୁଛ ଇଏ?
ଚଷମା ଭାଙ୍ଗିଦେଲ।
କେତେଟା ଗୋଟେ ତ ଆଣୁଛନ୍ତି, ମିଛ କହୁନି। ଦିଦିଟା ଚଷମା କୁହନ୍ତୁନି, ଗୋଟେ।
ଏଇଟା ଭାଙ୍ଗିଦେଲାନି।
ଦିଦିଟା ଅଛି ବା, ଦିଦିଟା କୋଉଠି ରଖିଛି ସିଏ ତା।
ଏଟା ଭଙ୍ଗାଟା କାଣ୍ଟା ଧରି ସେଇଟା ତ ସେ ଭାଙ୍ଗି ଦେଇଛି।
କୋଣାର୍କରେ ଭାଙ୍ଗିଥିଲା ତାର।
ଖଣ୍ଡିଆ ହେଇଗଲା। ଏ ବାପରେ, ପଇଁଚ ରାଖିରେ ଆଉ ଗୋଟେ ଆନ୍ଦା ହବ।
ଏଇଠି ବଇଛନ୍ତି ମା ଆଙ୍କେ। ଏବେ ଯିବାକୁ ରେଡ଼ି ହେଲେଣି। ଏ ଉପମା ବନଉଛି, ବସିଥାନ୍ତୁ। ସାଙ୍ଗମାନେ, ପିଆଜ ଫ୍ରାଏ ସରିଲା, ମୁଁ ଟମାଟୋ ଆଉ ଆଳୁ ଆଡ଼୍ କରିଛି। ତ ଏଥିରେ ବେସିକ୍ ମସଲା ଆମର ଆଡ଼୍ କରିବା। ଲୁଣ ମଧ୍ୟ ପକେଇ ନେଇଛି, କାହିଁକିନା ଗୋଟା ଲୁଣଟା ନା ମେଲ୍ଟ ହେଲା ବେଳକୁ ଟାଇମ୍ ଲାଗିବ। ସେଥିଲାଗି ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର। ବାସ୍, ଏତିକି ହିଁ। ଏ ମସଲାଟା ସହିତ ହିଁ ଆମେ ଫ୍ରାଏ କରିବା। ତାପରେ ପିଆଜ ଆଳୁ ଫ୍ରାଏ ହେଇସାରିଲା ପରେ ଆମର, ସରି, ଆଳୁଟା ଆମର ଫ୍ରାଏ ହେଇସାରିଲା ପରେ ଆଡ଼୍ କରିନେବା ଉପମାଟାକୁ, ଆଉ ମାନେ ଆମର ଚୁଡ଼ାଟାକୁ। ଆଉ ତ ସାଙ୍ଗମାନେ, ଏଇଟା ଆମର ଫ୍ରାଏ ହେଇସାରିଲାଣି ନା ସବୁ ତ। ଏବେ ଚୁଡ଼ାଟାକୁ ଆମର ପକେଇବା। ରୁହନ୍ତୁ, ମୁଁ ଗୋଟା ହାତରେ କରିପାରୁନି। ଏ କାଲିର ଜଳଖିଆ ପାଇଁ ମୁଁ ବତୁରେଇଛି ଆମର ବିରି ଚାଉଳ। କାଲିକି ଇଡ଼ଲି ହେବ, ନହେଲେ ଦୋସା ହେବ, ଗୁଡ଼ା ହେଲେ। ଆଉ ଚାଲନ୍ତୁ, ଏଇଟା ଏବେ ଆମର ଭଲ ଭାବେ ଘାଣ୍ଟି ନେବା। ସାଙ୍ଗମାନେ, ଏଇଠି ମୁଁ ଭଲ ଭାବେ ଆମର ପୋହା ହେଇଗଲା ରେଡ଼ି ଆମର, ଦେଖିପାରୁଥିବେ। ସାଙ୍ଗମାନେ, ସକାଳେ ଆଉ ଟାଇମ୍ ହେଉନି ଏବେ ୱାର୍କଆଉଟ୍ କରିବା ପାଇଁ। ଖରାବେଳେ ରୋଷେଇ ସାରୁଛି, ସେ ସାଇକୁ ଖୁଆଉଛି, ତାପରେ ଯାଇ କେଉଁ କାମ କରୁଛି। ନହେଲେ ସାଇକୁ ନ ଖାଇବା ପୂର୍ବରୁ କରୁଛି ଯେ ସମୟ ଥାଉଛି। ଯଦି ସମୟ ନଥାଉଛି ତ ଖୁଆଇକି କରୁଛି ଏବେ। ଆଉ ଏବେ 2 ଦିନ ହେଲା, ଆଜିର କଥା କାଲିର କଥା, ନଚେତ ସକାଳୁ କରିଦେବାର। କ'ଣ ପାଇଁ ଏବେ ସକାଳୁ ଉଠିଲା ବେଳେ 7:30 ହେଇଯାଉଛି, କୁଆଡ଼ୁ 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 ସମୟ ହେଇଯାଉଛି, ତାପରେ ଜଳଖିଆର ସମୟ ହେଇଯାଉଛି। ତ ସେଥିଲାଗି ଆଉ କରି ହେଉନି। ଆଉ ସେଥିଲାଗି ଏବେ ଖରାବେଳେ ବସିକି କରୁଛି। ସକାଳର ୱାର୍କଆଉଟ୍ଟା କ'ଣ ହେଇଥାନ୍ତା, ଭଲ କାମ ଦେଇଥାନ୍ତା, କାହିଁକିନା ପେଟ ଖାଲି ଥିବ, ପୁଣି ପାଣିଟା ପିଇଲା ପରେ ପାଣି ପିଇ ପିଇ କରିବା କଥା, କଲେ ଭଲ କାମ ଦିଅନ୍ତା ଖାଲି ପେଟରେ ୱାର୍କଆଉଟ୍ଟା କଲେ। ଆଉ କିନ୍ତୁ କ'ଣ କରିବା, ଏବେ ହେଉନି ସମୟ। ତ ଏବେ ଯିବି, ବ୍ରେକଫାଷ୍ଟ ହେଇସାରିଲା, ସରି, ସମୟ ଆସିଗଲାଣି 1:30। ଦେଖନ୍ତୁ, ମୁଁ ଝାଳରେ ପୁରା ଭିଜିକି ରହିଛି। ଆପଣଙ୍କୁ ଜଣାପଡ଼ିବ କି ନାହିଁ ଜାଣିନି। ପୁରା ପେଟରୁ ଝାଳ, ଏସବୁ ଝାଳ ପୁରା ବୋହିକି ରହିଛି। ଯିବି ମୁଁ ଖାଇବି, ଦୁଷ୍ଟୁକୁ ଖୁଆଇବି, ତାପରେ ଯିବି ଟିକେ ଗୋଟେ ମସ୍ତ ଥଣ୍ଡା ଥଣ୍ଡା ଗାଧେଇକି ଆସିବି, ମୁଣ୍ଡ ଧୋଇକି। ପୁରା ଝାଳ ହେଇକି ଅଛି, 3-4 ଦିନ ହେଇଗଲାଣି। 3 ଦିନରେ ଗାଧେଇଥିଲି ମୁଣ୍ଡ ଧୋଇକି। ତ ଆଜି ଧୋଇଲେ ଗାଧେଇଲେ ତାପରେ ଯିବା ମା ଠାକୁରାଣୀଙ୍କ ପାଖକୁ, ମାନେ ବୁଢ଼ୀ ମା ପାଖକୁ ନେଇକି ଯିବି ଆପଣଙ୍କୁ। ତ ଚାଲନ୍ତୁ, ଗାଧା ପାଧା କରିକିନା, ଫ୍ରେଶ୍ ହେଇକିନା, ଖା ପିଆ କରିକିନା ବାହାରିବା ଆଉ ଯିବା, ଚାଲନ୍ତୁ। ସାଙ୍ଗମାନେ, ମୁଁ ନେଇଛି ଦେଖନ୍ତୁ ପଖାଳ, ଆଉ ତା ସହିତ କୁନ୍ଦୁରୁ ଆଉ ପତ୍ରକୋବି। ପତ୍ରକୋବି ଅଳ୍ପ ଥିଲା ତ ମିଶେଇକି ଆଜି ଭାଜି ଦେଇଛି। ତ ଚାଲନ୍ତୁ ଖାଇବା। ସାଙ୍ଗମାନେ, ୱାର୍କଆଉଟ୍ କଲା ପରେ 20 ମିନିଟ୍ ରହିଲି।
20 ମିନିଟ୍ ରହିଲା ପରେ ଏବେ ଆସିଛି ଖାଇବାକୁ। ଭୋକ ବି ବହୁତ ଜୋର ହେଲାଣି।
ରେଡି ହେଇଛି, ଦେଖା ଦେଖା, ହେଡି ସାୟୁ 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 ସାୟୁ। ମତେ ଏଇଟା ଦରକାର, ଏ ଆଖିଟା ଦରକାର। କିଏ କାଢିକି ନେବାକୁ ଚାହୁଁଛନ୍ତି ଏ ଆଖିଟା, ମତେ କହିଦେବ, ମୁଁ ଦେବି।
ହଁ ଲଗ୍ରି, ତୁ କ'ଣ ଏଇଟା ଭିଡ଼ିଓ କରୁଛୁ ନା ତୁ ସର୍କସ ଦେଖାଉଛୁ ରାଉଣ୍ଡ? ତ ପିଲାମାନଙ୍କୁ ନେଇକି ଯାଉନୁ ସାଙ୍ଗରେ, କାନ୍ଦିଏନି ତ ପିଲାମାନଙ୍କୁ ନେଇକି ଯାଉନୁ। କାହିଁକିରେ ସେ ଡ୍ରେସଟା ଗନ୍ଧିଆ କରୁଛୁ? ପିତାଶ୍ରୀ, ଫୋନ୍ ଦେଖିବା ଛାଡ଼ି କ'ଣ କୁହନ୍ତୁ ଶ୍ରୀ।
ଆମେ ଠାକୁରାଣୀ ଯାତ୍ରା ବୁଲିବାକୁ ଯାଉଛୁ, ଆପଣମାନେ ଆସନ୍ତୁ, ଆମ ସହିତ ବୁଲିବେ ଆଉ ଏନ୍ଜୟ କରିବେ। ବ୍ରହ୍ମପୁର ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। ହଁ, ଆଉ ଇଏ କ'ଣ ଦେଖୁ, ତୁ କ'ଣ ଦେଖୁ ଫାଷ୍ଟ?
ଗୋଟେ ଗାଡ଼ିରେ ଦେଖିବ।
ବିରକ୍ତ ହେଇଗଲା।
ସେଇଠି ରହିଲେ ମା ହେଲା।
ତାର ଇଏଟା ପିନ୍ଧୁନ କାହିଁ, ସକ୍ସଟା?
ନଉନା, ନିଅନ୍ତୁ।
ବାପା ଯଦି ମିଛ କହୁଛି, ସେ ଟୟ ଟ୍ରେନ୍ ନଥିବ ସେଠି।
ମୁଁ ଜାଣିନି ମାତ୍ର ଟୟ ଟ୍ରେନ୍ ଥିବ ନଥିବ।
ଟୟ ଟ୍ରେନ୍ ଟି ଆଇଛି। ହଁ, କେବେ ଭାଙ୍ଗିଦେଲା?
କିଏ ଭାଙ୍ଗିଦେଲା, ଝିକି ଦଉଛନ୍ତି ତ ଆଉ କଣ।
ଆରେ ଆରେ ଆରେ, ସକ୍ସ ପିନ୍ଧି ଦିଆ। କାର ଆସିଲାଣି, ଆମ ପିଲା କୁଆଡ଼େ ବାହାରିଛି, ଦୁଷ୍ଟୁ କୁଆଡ଼େ। ଚାଲନ୍ତୁ ଯିବା। ସାଙ୍ଗମାନେ, ଆମେ ବାହାରିଗଲୁ ହେଲା। ଦୁଷ୍ଟୁ ସିଟ୍ ନଥିଲା ବେଳେ ମୁଁ ଉପରେ ବସୁଛୁ, ଓହ୍ଲୁଛୁ ନା।
ଚାଲୁନ ସେପଟେ, ମୁଁ ତ ସେପଟେ।
ହଁ।
ଭଲ ହେଲା, ମୁଁ ଦେଖିପାରିବି। ଗଲାଣି, ମୁଁ ଏଇଠି କହି।
କୋଉଠି? ସବୁବେଳେ ଏମିତିଆ ଯୁକ୍ତି କାଢନା।
ତମ କେବେ ବସେଇଛ କି ଏଇଠି?
କାଟିଲା, ଇଏ ଲାଗିଗଲା ଲୋ, ରକ୍ତ ବାହାରି ପଡ଼ିଲା।
ଓ ବାବୁ।
ହଁ।
ତୁ ଗମା ତାହେଲେ ସେମିତି କାନ୍ଦୁଛି।
ନାଇଁ, ସେ କାନ୍ଦିବନି ଆଉ।
ଦଉଛୁ।
ସିଏ ଆଉ କାନ୍ଦିବନି। ଚୁବିଲ କାଇଁ? ଦାନ୍ତ ଦେଖା, ଦାନ୍ତ କୋଉଠି ବସିଛି ଦେଖା।
ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଯାତ୍ରାକୁ। ମାମା।
ସାଙ୍ଗମାନେ, ଆମେ ପହଞ୍ଚିଗଲୁ, ପୁରା ଗହଳି ଯେ ଗହଳି। ଅଭି ଆମେ ଯେଉଁ କାର୍ ଆସିଲୁ, ପେଟ୍ରୋଲ ସରିଗଲା, ଆଉଥରେ ଯାଇଛନ୍ତି ପେଟ୍ରୋଲ ପକେଇବାକୁ। ଆଉ କ'ଣ କରିବା, ଜଗିବା ନହେଲେ ଯିବା ଦର୍ଶନ କରିବାକୁ। ଆଉ ଆଫ୍ଟର ଏ ଲଙ୍ଗ ଟାଇମ୍, 2019ରେ ବୋଧେ ଦେଖିଥିଲି ମାଆଙ୍କୁ, ଆଉଥରେ ଏବେ ଦର୍ଶନ ମିଳିବ। ମାନେ ଆମର ଯାତ୍ରା ହେଲା, ଯାତ୍ରା ତ ହେଇଥିଲା, କିନ୍ତୁ ଏବେ ଦର୍ଶନ ହେଇନଥିଲା, ଆଉ କରୋନା ଲାଗି ବନ୍ଦ ଥିଲା। ଆଉ ଆସନ୍ତୁ ଦେଖିବା, ଅଭିନତ ଭିତରକୁ ଯିବା, ଆଉ ନ ଆସିଗଲେ ହେଲେ ଆଉ। ଆଚ୍ଛା, ଆପଣଙ୍କର ଲି। ଆଚ୍ଛା।
ଲସି କରିବ କ'ଣ କରି ତ ଅଛି ଆଉ।
ପହଞ୍ଚିଲେ ସାଙ୍ଗମାନେ ପୁରା ମାଆଙ୍କ ପାଖକୁ। ଏଇଟା ପଛ ପଟଟା, ଆଗ ପଟକୁ ଯିବା। ଏବେ କେତେ ଗହଳି ଥିବ ଦେଖିବା, ସନ୍ଧ୍ୟା 8ଟା ଆହୁରି। ହୁଁ।
କେତେ ପଛରେ। ଚାଲ। ଜେଜେ ଜେଜେ କରିବା, ଜେଜେ କରିବା, ଜେଜେ କରିବା, ମାଙ୍କୁ ଚାଲି, ମାଙ୍କୁ ଜେଜେ କରିବା, ଚାଲ।
ଗୋଟେ ଫଟୋ ଉଠା ଆଗେ, କିଛି ଦେଖନ୍ତୁ।
ଚାଲ।
ଅଜା, ଅଜା କଣ କହୁଛନ୍ତି ରେ? ଅଜା ଲାଭ ନାହିଁ, ବୁଝିଲୁ? ସରିବା 5 ଦିନ ଥିବ, ଓପେନ୍ ହବ।
ଚାଲ, ହେଇଗଲା ମାଙ୍କ ଦର୍ଶନ ଯେ ଭଲସେ ହେଲାନି, ପେଲିକି ବାହାର କରିଦେଲେ ମଝିରେ ମଝିରେ। ଚାଲ।
ମଙ୍ଗଳବାର ଦିନ 3ଟା ବେଳୁ ଆଉଛି ହେଲା।
ଗହଳି ଦେଖୁନାହାନ୍ତି ପୁରା। କାଇଁ ତ ଏପଟେ ଟିକେ।
ହେଲା, ଲଗେଇଛି ଲଗେଇଛି, ଆଉ
ଯାକି ତୋ ଭାଗ୍ୟରୁ ଯା।
ତ ବହୁତ ଜଣ ଦେଖାଯାଉଛନ୍ତି, ଗହଳି ଫହଳି ତ ପେଲିକି ବାହାର କରୁଛନ୍ତି ପୋଲିସ ମାନେ, ଆଉ କଣ କରିବା?
କିଛି ନାହିଁ, କିଛି ନାହିଁ।
କମିଲା ପଚାରୁଛନ୍ତି 5 କିଲୋ ଭଲ କରୁଛନ୍ତି। ଆଉ ଆପଣ? ଚାଲ।
ଚାଲ ଚାଲ।
ଆଙ୍କେ ଦର୍ଶନ କଲେନି, ଆସିଛନ୍ତି ସିନା।
ମୁଁ ଭଗବାନ ବାହାରୁ ଡାକିଦେଲି ନା କଣ? କାଲି ଆଉ ଥରେ ଆଇ କରିଦେବା ନିଜ ଏରିଆରେ।
ନିଜ ଏରିଆରେ ଆଇକିରି କେତେ ଗଲେଣି?
ଯାଉଛନ୍ତି ସେମାନେ କରିବେ।
ଆଜି 15 ଦିନ ହେଲାଣି ମା ବାହାରିବାର, କେତେ ଥର ହେଲାଣି କଲେଣି ଆଗି ଦର୍ଶନ କୁହନ୍ତୁ? ହଁ। ଶାନ୍ତି ତୁ ଦେଖିନି ନା, ଦେଖିନି ନା, ତୁ ମାଙ୍କୁ ଦେଖିପାରିଲୁନି ନା?
କାଲି ତାଙ୍କର କପଡ଼ା ଦେଖାଉଥିଲା।
କପଡ଼ା ଡିଆ ଦେଖିଲୁ ଖାଲି। ତାହେଲେ ଖାଲି ଦିନଟା ଦେଖିଛି ହେଲା, ମାନେ ସକାଳୁ ଆଇକିରି ମାଙ୍କର ଦର୍ଶନ ହେଲା। ଆଉ ଜଣଙ୍କ ଘରୁ ଯାଇଥିଲୁ, ସବସ୍କ୍ରାଇବର, ତାଙ୍କ ଘରୁ ଯାଇକି ବହୁତ ଖୁସି ଲାଗିଲା। ଏବେ ଦେଖିକିରି ରାସ୍ତାରେ ବି ଦେଖିକି କଥା ହେଇଯାନ୍ତି ନା, ବହୁତ ଭଲ ଲାଗେ। ଆଉ ସେ ଜଗିଥିଲେ ହିଁ ଆମେ ଦର୍ଶନ କରି ଆସିଲା ଯାଇ ତ ଭଲ ଲାଗିଲା, ଦେଖିକି ଆସିଲୁ। ହଁ, ଚାଲନ୍ତୁ ଏବେ ଯିବା। ଦୁଷ୍ଟର ମନ ହେଇଛି ସେ ମେଳା ପାଖକୁ ଯିବାକୁ। ମୋତେ ସାଢ଼ରେ ଯିବାକୁ ବଡ଼ ବିରକ୍ତ। ପାପା, ଚାଲି ଚାଲି ଯିବା ନା ଗାଡ଼ିରେ ଯିବା?
କମନ କେତେ ସାନ ପିଲାଟା ନା କିଏ ଶୁଣିବ କି? ଏଇଟା ଗୋଟେ ଦେଲ, ଏଇଟା ଗୋଟେ ଦେଲ।
ଏଇଟା ନୁହଁ, ଏଇଟା ନେ, ଏଇଟା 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 ଗଦାଟା, ଗଦା ଟାଇପ୍ ଏଟା।
ଗଦାଟା କମ୍ ନା? ସବୁ 40 ନାଇଁ ବା।
ବାଦି।
ପବନ ପଳେଇଲା।
ବାଦି।
100 ଦେଇକିରି କିଣି।
40 40।
ବାଦି ବାଦି। ଚାଲ।
Welcome, welcome, welcome.
କେତେ ଗହଳି ଦେଖନ୍ତୁ, ଏବେ ଝଗଡ଼ା ହେଇଯିବ ଏମିତିରେ ଏକା। ଏଠି ବାଇକ୍ ଏ ଯାଇ ତ ଧରି ପଳେଇ ଯାଉଛନ୍ତି। ବାଇକ୍ ଇଆଡ଼େ ହେଲେ ଧରି ପଳେଇ ଯାଉଛନ୍ତି।
ନେଇଥିଲେ, ଏବେ ଆଉ ନଉନାହାନ୍ତି, ଦେଖୁଛ ପରା।
ଏଟା କି ସାହି ଆମର?
କଣ୍ଟା ମହାନ୍ତି। ଏ ମା କାଳୀ।
କେତେ ଟଙ୍କା? 2 ଟଙ୍କା ଦେଇଦେଲେ, 5 ଟଙ୍କା ଦେଇଦେଲେ ପିଲାଟା ପାପ।
ମୁଁ 10 ପଡ଼ିଲାଣି।
ସାଙ୍ଗମାନେ, ମୁଁ ଟିକେ ଟିକେ ଆପଣଙ୍କୁ ଦେଖେଇକି ପଳଉଛି, ବାକି ଦେଖିବା ଆଉଥରେ ଆଉ କୋଉ ଦିନ ଆସିଲେ। ଆଉ
କହୁଅଛି ଶୁଣ ଏ ଜାତ କାରଣ କାହିଁକି ହୁଏ ଜାତ, କିପରି ଏ ଜାତ ଭିଆଇଲେ ମାତ, କିପରି ଏ ଜାତ ଭିଆଇଲେ ମାତ, କହୁଛି ୟାର ବୃତ୍ତାନ୍ତରେ ଢୋଲ ଘୋଷା ଢୋଲିଆ।
ହାଏ ମ୍ୟାଡ଼ାମ୍, ଗୁଡ୍ ଇଭିନିଂ। କ'ଣ ଖାଉଛନ୍ତି? ଚଟପଟି ମୋଡ଼ା ମିଳେଇଲେ ମାନେ ନୋ ଗ୍ୟାରେଣ୍ଟି, ନୋ ଟେଷ୍ଟି। ମାମାର ମୁହଁ ଦେଖି ପିଲାର ମୁହଁ ହିଁ ଆମ୍ବିଳି ହେଇଗଲା। ମା, କ'ଣ ଖାଉଛ? ଚଟପଟା ବରା। ସେଇଟା ଏକା।
ବରା କାହିଁକି ଦିଟା ବରା?
ବରା ପାଣି ଟିକେ ପକେଇ ବରା। ତମେ ଖାଇବ କି ସେଇଟା? ତମେ ଖାଇବ? ହଁ, ତମେ କ'ଣ ଖାଇବ? ଏ ହଉ, ଠିକ ଅଛି। ଏ ସବୁ ଆଇଟମ୍ ଅଛି ଦେଖ। ତୁ କୋଉଟା ଖାଉ ବାପା? ଖାଉ ସେଇଟା ଖାଉ, ତୁ ଖାଉ ବା ଦେଖ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଏବେ ଦେଖିଲେ, ୱେଟ୍ ଚେକ୍ କରିକି ଆସିଲି। ୱେଟ୍ କେତିକି ଅଛି ଦେଖିଲେ। ପୁରା ଲାଷ୍ଟ ୱିକ୍ ପୁରା 68ରେ ହିଁ ସେ ଥିଲା। 68.7, 68.6, 68.8, 68.5, 68.3 ଏମିତି ଦେଖାଉଥିଲା। କାହିଁକିନା ସଡ଼ନଲି ଯେଉଁ ୱେଟ୍ଟା କମିଗଲା, ସେଇଟା ହେଉଛି ମୋର ୱାଟର ୱେଟ୍ଟା। ଯାହାର ବି, ମୋର ବି କ'ଣ, କାହାର ବି ଯଦି କମୁଛି ସଡ଼ନଲି, ୱାଟର ୱେଟ୍ଟା ସେ ରିଡକ୍ସନ୍ କରୁଛି। ତାପରେ ଆହିସ୍ତା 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 ସେ ଫ୍ୟାଟ୍ ଲସ୍ କରିବ। ଠିକ୍ ଅଛି, ତ ଟେନସନ୍ ନେବାର ନାହିଁ। ଭାବିବେ କି ଆରେ ସପ୍ତାହଟେ ହେଲା ମୁଁ ଏତେ କରୁଛି, ଏକ୍ସରସାଇଜ୍ କରୁଛି। ମୋତେ ବହୁତ ଜଣ କୋଶ୍ଚିନ୍ କଲେ କି ସପ୍ତାହଟେ ହେଲା ତୁମେ ଏକ୍ସରସାଇଜ୍ କରୁଛ, ଇଏ କରୁଛ, ସିଏ କରୁଛ, ମାତ୍ର ୱେଟ୍ ହିଁ କମୁନି ତୁମର। ମୁଁ କହିଲି ନାଇଁ, ମୋତେ କାହାକୁ ଆନ୍ସର୍ କରିବାର ନାହିଁ, ମୁଁ ମୋର କରିଚାଲିବି। ରେଜଲ୍ଟ ଆପେ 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 ଦେଖାଯିବ, ନାଇଁ ସଡ଼ନଲି ଦେଖାଯିବ। ମୁଁ ତ ଖାଇବା ପିଇବା ଛାଡ଼ି ପାରିବିନି ନା। ମୁଁ ଯେମିତି ଖାଉଛି ସେମିତି ଖାଇବି, ଦେହକୁ ଯେତିକି ପହଞ୍ଚେଇବା କଥା। ନହେଲେ ମୋତେ ଏନର୍ଜି କେଉଁଠୁ ଆସିବ? ମୁଁ ଯଦି ଖାଇବା ପିଇବା ଛାଡ଼ିଦେବି, ଏନର୍ଜି ମୋତେ କେଉଁଠୁ ଆସିବ? ମୁଁ ଘର କାମ କେମିତି କରିବି? ସେଥିଲାଗି ମୁଁ ଆହିସ୍ତା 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 ଏକ୍ସରସାଇଜ୍ ବି ବଢ଼ଉଛି ଟିକେ, ୱାକିଂର ଟାଇମିଂ ଏପଟ ସେପଟ ହେଉଛି, ୱାକିଂ କରି ହେଉନି କେତେବେଳେ କେମିତି। ତ ସେଥିଲାଗି ଆଜି ଦେଖିଲେ, କାଲି 67 ପଏଣ୍ଟ ଷ୍ଟକ୍ ହେଇଯାଇଥିଲା କାଲି ମଧ୍ୟ, କାହିଁକିନା ଖାଇବା ପିଇବା ଏପଟ ସେପଟ ହେଇଯାଇଥିଲା। ତ 67 ପଏଣ୍ଟ କାଲି ବି 75 ଥିଲା, ଆଜି 67.65 ଅଛି, 67.65 ଅଛି। ତ 100 ଗ୍ରାମ କମିଲା। କେବେ 200 ଗ୍ରାମ, କେବେ 100 ଗ୍ରାମ, କେବେ 300 ଗ୍ରାମ, ଏମିତି ଲସ୍ ହେଇ ଆସିବ। କେଉଁଦିନ ୱେଟ୍ ଆମର ଅପ୍ ଡାଉନ୍ ଅପ୍ ଡାଉନ୍ ହେବ ମଧ୍ୟ ଏମିତି। କାଲିକି ମେ ବି 67.8 ହେଇପାରେ, କାଲିକି 60.7.3 ବି ହେଇପାରେ, କହିହେବନି। ନିଜ ଉପରେ ଡିପେଣ୍ଡ ହେଲା କି କେମିତି ଡାଇଟିଂ ମେଣ୍ଟେନ୍ କରୁଛନ୍ତି ଆଉ ଏକ୍ସରସାଇଜ୍ କେମିତି କରୁଛନ୍ତି। ତ ଇଏ ରହିଲା କଥା। ତ ମୁଁ ଏବେ ନେଇକି ଆସିଲି ମୋର ଆଜି ଲେମନ୍ ୱାଟର୍, ମାନେ ଆମର ଗରମ ପାଣିରେ ମୁଁ ଲେମ୍ବୁ ଚିପୁଡ଼ିକିନା ନେଇକି ଆସିଛି, ସେଇଟା ପିଇବି। କାଲି ଆସିଲା ବେଳକୁ ରାତି 7:30 ଏମିତି ହେଇଯାଇଥିଲା, ତ ଆଉ ଭିଡ଼ିଓ କିଛି କଲିନି। ମୁଁ କହିଲି ଚାଲ କାଲି କଣ୍ଟିନ୍ୟୁ କରିବା, କାହିଁକିନା ବ୍ଲଗ୍ କାଲି କିଛି ଦେଇନି। ତ ଭାବିଲି କି ବ୍ଲଗ୍ଟାକୁ ଏଇଠି ଆଜି କଣ୍ଟିନ୍ୟୁ କରିନେବା। କାଲି ଯାତ୍ରା ମାଆଙ୍କ ପାଖକୁ ଯାଇଥିଲୁ, କିନ୍ତୁ ଦର୍ଶନ ଠିକ୍ସେ ମାନେ କଲି ଏମିତି କରିପାରିଲିନି, ଯାଇକି ଟିକେ ମନ ତୃପ୍ତି କରିକି ଦେଖିକି ଆସିବି, ସେମିତି ହେଇପାରିଲାନି। ତ ମୁଁ ଭାବିଲି କି ମୋ ଅଭିଙ୍କୁ କହିଛି କାଲି ମଙ୍ଗଳବାର, ନାଇଁ ସରି, ପହରଦିନକୁ ମଙ୍ଗଳବାର, ଆଜି ରବିବାର। ତ ସେଥିଲାଗି କହିଛି କି ମଙ୍ଗଳବାର ଦିନ ସେ ନେବି କହିଛନ୍ତି ସକାଳୁ। ମୁଁ କହିଲି ସକାଳୁ ଉଠିକି ଯିବା ହେଲା, ମୁଁ ଉଠିକି ଫ୍ରେଶ୍ ହେଇକି ରେଡ଼ି ହେଇଯିବି, ତ ମୋତେ ନେଇକି ଯିବାଟା ଯିବ। ତ ହଁ କରିଛି, ଦେଖାଯାଉ କ'ଣ ହେଉଛି, ପହରଦିନ କଥା ଜଣାପଡ଼ିବ ପହରଦିନକୁ। ତ ଏସବୁ ରହିଲା। ଆଜି ହେଉଛି ଅକ୍ଷୟ ତୃତୀୟା। ଆଜି ଅକ୍ଷୟ ତୃତୀୟାରେ ଆମର ତିଥି ଅନୁସାରେ ନା ଆଜି ଆମର ଆନିଭର୍ସରୀ ତିଥି ଅନୁସାରେ। ତ ଆଜିକି ଠିକ୍ 9 ବର୍ଷ ତଳେ ତିଥି ଅନୁସାରେ ଆଜି ଆମର ବାହାଘର ହେଇଥିଲା। ତ happy anniversary to both of us, ଅଭିଙ୍କ ମୋତେ, କାହିଁକିନା ଆଜି ତିଥି ଅନୁସାରେ ଆମର ଆନିଭର୍ସରୀ। ତ ସମସ୍ତଙ୍କୁ ହ୍ୟାପି ଅକ୍ଷୟ ତୃତୀୟା। ତ କେମିତି କ'ଣ କଲେ କହିବେ। ଆଉ ଏବେ ମୁଁ ବସେଇକି ଆସିଛି ରୋଷେଇ, ମାନେ ଆମର କାବୁଲି ଆଉ ଆଳୁ ମିଶେଇକି ସିଝେଇବାକୁ ବସେଇଛି, ଇଡ଼ଲି ହେବ। ତ କାଲି ରାତିରେ ବାଟିକି ରଖିଥିଲି। ମୁଁ କାଲି ଆସିଲା ପରେ ଆଉ କିଛି ଭିଡ଼ିଓ କରିନି, ହେଲା ନା ସାଙ୍ଗ?
ତୋର ଭାତ ହେଇଗଲା କି ମା?
ପୁଅର ଭାତ ନାହିଁ, ସେଟା ସକାଳୁ ପୁଅର ଭାତ। ହଁ।
ଦେଖନ୍ତୁ, ଏବେ ଖରାବେଳ ପାଇଁ ମା ସେ ଯେଉଁ ଫୁଲକୋବି ନାଡ଼ ସବୁ ସହିତ ପକେଇ ଦେଇଛନ୍ତି। ସନ୍ତୁଳା ହେବ ଏଇଟା। ଆଉ ଏଇଠି ଆମର ବିନ୍ସ ଭଜା ହେବ। ଏଇଠି ମୁଁ କାବୁଲି ଚଣା ସିଝେଇ ଦେଇଛି ଆଉ ଆଳୁ ହେଲା। ଚାଲ, ତରକାରୀ ବନେଇ ନେବା ତାର। ଇଡ଼ଲି ତ ଗୋଟେ ଭାଡ଼ି ହେଇସାରିଲାଣି, ଆଉ ଗୋଟେ ବସେଇଛି। ଅବି ଖାଇଗଲା ପରେ ଆମେ ଆରାମରେ ଆରାମ ଆରାମରେ ଖାଇବୁ ଆଉ କ'ଣ ହେଲା। ସାଙ୍ଗମାନେ, ଏଇଠି ପିଆଜ ଗୁଡ଼ା ଭାଜିଦେବା। ତାପରେ ଏଇଠି ବଟା ରଖି ଦେଖନ୍ତୁ, ଅଦା, ରସୁଣ, ପିଆଜ, ଟମାଟୋ। ତ ସାଙ୍ଗମାନେ, ଏଇଠି ପିଆଜ ରସୁଣ ବଟା ପକେଇଦେଲେଣି, ମାନେ ଟମାଟୋ ସବୁ। ଆଉ ଏଥିରେ ଶୁଖିଲା ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ପକେଇକିରି ଏବେ ଫ୍ରାଏ କରିବା ଭଲ, ମାନେ ଫ୍ରାଏ ମାନେ କଷିବା ଆଉ କ'ଣ। ପକେଇଦେବା ଆମର ଚଣା ଆଉ ଆଳୁ। ଲୁଣ ପଡ଼ିଛି, ଅଳ୍ପ ଟିକେ ଲୁଣ ଦେଇକି ବାସ୍ ବଏଲ୍ ଆସିବାକୁ ଦେବା। ସରିଲା, ମୁଁ ଭିଡ଼ିଓ ଷ୍ଟାର୍ଟ କରୁ କରୁ କରେଣ୍ଟ ଠପ୍। ତ ସାଙ୍ଗମାନେ, ଏଇଟା ଆମ ତରକାରୀ ହେଇଗଲା ରେଡ଼ି। ମୁଁ ଚାଲନ୍ତୁ ସାଙ୍ଗମାନେ, ଅଭିଙ୍କୁ ଦେଇ ଦେଇ ଆସିବା ଖାଇବା। ଖାଇବା ଆସନ୍ତୁ। ସକାଳୁ ଉଠୁ ଉଠୁ କାହାର କାମ, ମୋ ସାହିର ମୋବାଇଲ ଦେଖିବା କାମ। ମା ପୂଜା କରୁଛନ୍ତି, ପେଟ ପୂଜା କରୁଛନ୍ତି।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ। ଆଜି ଜୋରରେ କହୁଛି, କାହିଁକି ଭଲ ପିଠା ହେଇଛି ଆଉ ଭଲ ତରକାରୀ ହେଇଛି, ଆଳୁ ତରକାରୀ, ଓଡ଼ିଆ ଘର।
ଆଳୁ ନାହିଁ, ଚଣା ପଡ଼ିଛି।
ଆଳୁ, ଚଣା, ଆଉ କ'ଣ ବଡ଼ି ପୁରା?
ବଡ଼ି ନାହିଁ ଜାଗ।
ବଡ଼ି ପକେଇନ କି?
ବଡ଼ି କୋଉଠି ବନେଇଛି କି ବଡ଼ି?
ମାଂସ ବଡ଼ି।
ନାଇଁ ନାଇଁ, ସୋଲି ଚଣା ଯା।
ମୁଁ ଖାଇନି ତ, ଗୁଳାଟା ବଢ଼ି ଭାଇ। ହେଲା, ବଢ଼ିଆ ଲାଗୁଛି। ଦେଖନ୍ତୁ, ଓଡ଼ିଆ ଘରେ ତରକାରୀ ପିଠା ଏଟା। ତେଲୁଗୁ ଘରେ ହେଲେ ଚଟଣି ଟିକେ ହୁଅନ୍ତା, ଆଉ ତେଲୁଗୁ ଚଟଣି କଣ ହେବ।
ଆଉ ଖାଆନ୍ତୁନି, ତରକାରୀ ଖାଇଦିଅନ୍ତୁ।
ସବୁ ଯିଏ ଯୁଆଡ଼େ ଦେଖିବେ, ପଚାରିବେ, ମା ତମ ମାଛ ଘରେ ରହିଥିଲ ଆଉ ପଳେଇଲ ଜାଗା। ନମ ଶିବାୟ, ନମ ଶିବାୟ।
ହେଲା, ନାଇଁ ନାଇଁ, ନେଇକି ଯାଆନ୍ତୁ ପିତାଶ୍ରୀ। ବେଡରୁମ୍ ଧରି ପଳଉନା, ଶାନ୍ତିରେ ବହି ଖାଇଏ।
ନା ନା, ସେ ଖାଇବ।
ଆଉ ଫୋନଟା ଦେଇଦେ ତ ଆଉ।
କିଛି ନାହିଁ, ଫୋନ୍ ଚାର୍ଜ।
ହଁ, ଚାର୍ଜ ନାହିଁ। ରାତି ଅଧରେ ଯାହାର ଚାଲିଛି ଏକ୍ସରସାଇଜ ହେଲା। ଏ ଦୁଷ୍ଟଭୂତ ପାପା, ରେଷ୍ଟ କରିବା ଚାଲନ୍ତୁ। ହଁ, ଦୁଷ୍ଟୁ ଦୁଷ୍ଟୁ, ପାପାର ମୋର ରହିଗଲୁ, ତୁ ଏକା ରହିଛୁ ଏଠି। ପାପାର ମୋର ସାଇର। ଏ ହଗୁରା, ସିଏ ଫାଷ୍ଟ ପଳେଇଲାଣି। ଚାଲ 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 ଚାଲ, 1 2 3 ଗୋ। ଚାଲ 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 ଚାଲ, ଆଉ ଯାଉ ଯାଉ, ତୁ ହାରିଗଲୁ ହାରିଗଲୁ ଦୁଷ୍ଟୁ। ମୁଁ ଫାଷ୍ଟ।